ବଡ଼ ଖବର ଯାହା ଆସି ପହଞ୍ଚୁଛି, ଜୁଲାଇ 30ରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଆରମ୍ଭ ହେବ। ଏହା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏନେଇ ଆଜି ବୋର୍ଡ ପକ୍ଷରୁ ଟାଇମ୍ ଟେବୁଲ ପ୍ରକାଶ ପାଇଛି। ଅଫଲାଇନ୍ ପରୀକ୍ଷା ପାଇଁ ଆସନ୍ତା 5 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। ଚଳିତ ଥରର ମାଟ୍ରିକ ରେଜଲ୍ଟରେ ରେକର୍ଡ ପରିମାଣରେ ପାସ୍ କରିଥିଲେ ଛାତ୍ରଛାତ୍ରୀ। ଏଥର 97.89% ପିଲା ପାସ୍ କରିଛନ୍ତି। ପରୀକ୍ଷା ଦେଇଥିଲେ ମୋଟ 5,74,125 ଜଣ ପିଲା। ତା ମଧ୍ୟରୁ 5,62,010 ଜଣ ପିଲା ପାସ୍ କରିଥିଲେ। ମାଟ୍ରିକ ରେଜଲ୍ଟରେ ଅସନ୍ତୁଷ୍ଟ ପିଲା କରୋନାର ସ୍ଥିତି ସ୍ୱାଭାବିକ ହେଲେ ପୁଣି ଥରେ ପରୀକ୍ଷା ଦେଇପାରିବେ ବୋଲି କହିଥିଲେ ବୋର୍ଡ କର୍ତ୍ତୃପକ୍ଷ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଛାତ୍ରଛାତ୍ରୀଙ୍କର ଦାବି ଥିଲା, ରାଜ୍ୟବ୍ୟାପୀ ବିକ୍ଷୋଭ ଏବଂ ଅସନ୍ତୋଷର ଚିତ୍ର ସାମ୍ନାକୁ ଆସିଥିଲା। ତା ଭିତରେ ଜୁଲାଇ 30ରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଆରମ୍ଭ ହେବ, ଟାଇମ୍ ଟେବୁଲ ଆସିଛି, ପୁରା ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ।
ପୂଜା, ଦେଖନ୍ତୁ, ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏକ ବିବାଦ ସାମ୍ନାକୁ ଆସିଥିଲା ଏବଂ ପରୀକ୍ଷା ଫଳରେ ତ୍ରୁଟି ଆସିଥିବା ଅଭିଯୋଗ ହୋଇଥିଲା ଏବଂ ଏହାକୁ ନେଇକି ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସନ୍ତୁଷ୍ଟ ହୋଇନଥିଲେ ଯୋଉ ଫଳାଫଳ ଆସିଥିଲା। ଏବଂ ଏହାପରେ ବୋର୍ଡ ଅଫିସ କାର୍ଯ୍ୟାଳୟରେ ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଆସି ସେମାନେ ନିଜର ଅଭିଯୋଗ ଦେଇଥିଲେ ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ। ଏବଂ ଏହାପରେ ବୋର୍ଡ ମଧ୍ୟ ସ୍ପଷ୍ଟୀକରଣ ରଖିଥିଲା, ଯେଉଁମାନେ ଅସନ୍ତୋଷ ଅଛନ୍ତି ସେମାନଙ୍କ ପାଇଁ ଅଫଲାଇନରେ ପରୀକ୍ଷା ବ୍ୟବସ୍ଥା କରାଯିବ ଏବଂ ଖୁବ ଶୀଘ୍ର ପରୀକ୍ଷା ହବ ପାଇଁ। ଏବଂ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ସର୍କୁଲାର ଜାରି କରାଯାଇଛି ଏବଂ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଯାଇଛି। ଆସନ୍ତା 30 ତାରିଖରୁ ପରୀକ୍ଷା ଆରମ୍ଭ ହେବ ଏବଂ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ କୋଭିଡ-19ର ଯୋଉ ଗାଇଡଲାଇନ ଅଛି, ପୁରା ଗାଇଡଲାଇନ ଅନୁଯାୟୀ ପରୀକ୍ଷା ହେବ। ଏବଂ ଏନେଇ ଚିଫ ରିଲିଫ କମିଶନରକୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି ଏବଂ ସରକାରକୁ ମଧ୍ୟ ଅବଗତ କରାଯାଇଛି। ଏବଂ ପ୍ରତ୍ୟେକ ଦିନ ଦିନ 10ଟାରୁ ପରୀକ୍ଷା ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିବ। ମୁଁ ଯୋଉ ଟାଇମ ଟେବୁଲ ଯୋଉ ବାହାରିଛି ସେ ବାବଦରେ ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି। 30 ତାରିଖରୁ ପରୀକ୍ଷା ଆରମ୍ଭ ହେବ। ଶୁକ୍ରବାର ଦିନ ପ୍ରଥମେ ଏମଆଇଏଲ ଏବଂ ଏହାପରେ ଦ୍ୱିତୀୟ ସେକେଣ୍ଡ ଲାଙ୍ଗୁଏଜ ହବ ଏବଂ ଏହାପରେ ମ୍ୟାଥମେଟିକ୍ସ ହବ ଏବଂ ଏହାପରେ ସାଇନ୍ସ ହବ ଏବଂ ତାପରେ ବୁଧବାର ଦିନ ଯଦି ଦେଖିବା ସୋସିଆଲ ସାଇନ୍ସ ଏବଂ ଏହାପରେ ଥାର୍ଡ ଲାଙ୍ଗୁଏଜ ହବ। ଏବଂ ଛାତ୍ରଛାତ୍ରୀ ମାନେ ଯୋଉମାନେ ଚାହିଁବେ, ଯୋଉମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯୋଉମାନେ ରେଜଲ୍ଟକୁ ନେଇକି ଅସନ୍ତୋଷ ଅଛନ୍ତି ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମାନେ ଯୋଉ ଦାବି କରୁଥିଲେ କି ରେଜଲ୍ଟରେ ସୁଧାରା ଯାଉ ବା ରେଜଲ୍ଟରେ ପରିବର୍ତ୍ତନ କରାଯାଉ, ତାଙ୍କ ମାର୍କ ଠିକ ନାହିଁ, ଏବଂ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ବୋର୍ଡ ପକ୍ଷରୁ କୁହାଯାଇଥିଲା।
କିନ୍ତୁ ଦେବାଶିଷ, ଆପଣ ହିଁ ଯେତେବେଳେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ଅଭିଭାବକଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କୁ ଯେତେବେଳେ ଇଏ ପ୍ରସ୍ତାବ ଦିଆଯାଉଥିଲା ବା ଗଣମାଧ୍ୟମ କହୁଥିଲା ଆପଣ ପୁଣି ଥରେ ସୁଯୋଗ ପାଇପାରିବେ ବୋଲି, ସେତେବେଳେ ସେମାନଙ୍କର ସିଧା ସିଧା ମତ ଥିଲା ଯେ ଆମେ ଅଲରେଡି +2 ପାଇଁ ପଢ଼ାପଢ଼ି ଆରମ୍ଭ କଲୁଣି, ଆଉ ପୁଣି ଦଶମ ପାଠ ପଢ଼ି ପରୀକ୍ଷା ଆମେ ଦେଇପାରିବୁ ନାହିଁ।
ପୂଜା, ଦେଖନ୍ତୁ, ମୁଁ ସେଇ କଥା କହିବାକୁ ଚାହୁଁଥିଲି ଯେ ମ୍ୟାଟ୍ରିକ ପରୀକ୍ଷା ପୁଣି ଥରେ କରିବା ପାଇଁ ଯୋଉ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଅସନ୍ତୋଷ ଛାତ୍ରଛାତ୍ରୀ ମାନଙ୍କ ପାଇଁ, କିନ୍ତୁ ଏହା ପୁଣି ଆଉ ଏକ ନୂଆ ବିବାଦ ଉପୁଜେଇବନି ତ? କାହିଁକି ନା ଗୋଟିଏ ପଟେ ଛାତ୍ରଛାତ୍ରୀ ମାନେ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ସେମାନେ ରୋକଠୋକ ମନା କରିଥିଲେ ଆମେ ଆଉ ପରୀକ୍ଷା ଦେବୁ ନାହିଁ ବା ଆମ ପିଲାମାନେ ଆଉ ପରୀକ୍ଷା ଦେବେନି। ଏବଂ ଛାତ୍ରଛାତ୍ରୀ ମାନେ ମଧ୍ୟ ରୋକଠୋକ କହିଥିଲେ ଆଉ ପରୀକ୍ଷା ଅଫଲାଇନ ମାଧ୍ୟମରେ ଦେବୁ ନାହିଁ ଏବଂ ଯୋଉ ରେଜଲ୍ଟ ବାହାରିଛି ରେଜଲ୍ଟକୁ ତ୍ରୁଟି ଯୋଉ ହେଇଛି ତାକୁ ସୁଧରା ଯାଉ। କିନ୍ତୁ ବର୍ତ୍ତମାନ କଣ ହବ ପରୀକ୍ଷା, ଛାତ୍ରଛାତ୍ରୀ ମାନେ କେତେ ଜଣ ଇଚ୍ଛୁକ ଇଚ୍ଛା କରୁଛନ୍ତି ପରୀକ୍ଷା ଦେବା ପାଇଁ?
ଦେବାଶିଷ, ତାଠୁ ବଡ଼ ପ୍ରଶ୍ନ ହେଉଛି ଯେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଯଦି ଅଗଷ୍ଟ 5 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ, ତାପରେ ପୁଣି ରେଜଲ୍ଟ କେବେ ବାହାରିବ ଏବଂ ପିଲାମାନେ ଯୁକ୍ତ ଦୁଇରେ ଆଡମିସନ କେବେ କରିବେ?
ଦେଖନ୍ତୁ, ଏ ବାବଦରେ ବୋର୍ଡ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଥିଲା। ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ ଯଦି ଜୁଲାଇ ମାସରେ ପରୀକ୍ଷା ହବ ରେଜଲ୍ଟ କେବେ ପ୍ରକାଶ ପାଇବ। ବୋର୍ଡ ପକ୍ଷରୁ ସେଇଦିନ ହିଁ କୁହାଯାଇଥିଲା କି ଖୁବ ଶୀଘ୍ର ଆମେ ଫଳାଫଳ ପ୍ରକାଶ କରିବାକୁ ଚେଷ୍ଟା କରିବୁ ଏବଂ ଯେହେତୁ 5 ତାରିଖ ଯାଏଁ ପରୀକ୍ଷା ଚାଲିବ ଏବଂ କିଛି ଦିନ ଭିତରେ ଅର୍ଥାତ୍ ପରୀକ୍ଷାର 15 ଦିନ ଭିତରେ କୁହାଯାଇଥିଲା।
ନିହାତି, କିନ୍ତୁ ଇଏ ବି ବଡ଼ ପ୍ରଶ୍ନ, ଯଦି ପୁଣି ତରବରିଆ ଖାତା ଦେଖା ହେଉଛି ତାହେଲେ ଏଥିରେ କିଛି ତ୍ରୁଟି ରହିବନି ତ? ଏହା ତ୍ରୁଟି ଶୂନ୍ୟ ହେଇପାରିବ ତ? ଇଏ ବି ବଡ଼ ପ୍ରଶ୍ନ ଉଠିବ। ଦେବାଶିଷ, ଆସିବି ଆପଣଙ୍କ ପାଖକୁ। ଆମ ସହିତ ଶିକ୍ଷାବିତ୍ ସତ୍ୟକାମ ମିଶ୍ର ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆପଣଙ୍କର ମତ କ'ଣ, ଯାହା ବର୍ତ୍ତମାନ ସମୟରେ ଟାଇମ୍ ଟେବୁଲ ପ୍ରକାଶ ପାଇଛି, ଜୁଲାଇ 30ରୁ ନେଇକି ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ?
ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ପରୀକ୍ଷା ଦେଲେ ସେମାନଙ୍କର କିଛି ଲାଭ ହବନି ମୁଁ ଜାଣିବାରେ। କାହିଁକି ନା ସେମାନେ ଯୋଉ ପରୀକ୍ଷା ଦେଇଛନ୍ତି, ସ୍କୁଲ ଲେଭେଲରେ ପରୀକ୍ଷା ଦେଇଛନ୍ତି, ସେଥିରେ ବହୁତ ଅଧିକା ମାର୍କ ରଖିଥିଲେ, ତା ଦେହରୁ ବୋର୍ଡ କିଛି କିଛି କାଟିଛି। ଯାହା ବି କାଟିଲେ ବର୍ତ୍ତମାନ ବସିକିରି ପରୀକ୍ଷା ଦେବାର ମାନସିକତା ସେମାନଙ୍କର ନାହିଁ ଏବଂ ସେଇ ଯୋଉ କନସେନ୍ଟ୍ରେସନ ଦରକାର ପରୀକ୍ଷା ପାଇଁ ସେଇ ପ୍ରକାର ମନ ତାଙ୍କର ନାହିଁ।
ତେଣୁ ସେମାନେ ପରୀକ୍ଷା ଦେଲେ ନିଶ୍ଚିତ ଭାବରେ କମ ନମ୍ବର ରଖିବେ। ଯେତିକି ନମ୍ବର ବୋର୍ଡ ତାଙ୍କୁ ଦେଇଛି ବର୍ତ୍ତମାନ, ତାଠୁ କମ ନମ୍ବର ରଖିବେ, ତାଙ୍କର କିଛି ଲାଭ ହବନି। ଯଦି ଗୋଟିଏ କଣ୍ଡିସନ କରାଯାଏ ଯେ ଅଧିକା ଯଦି ରଖିବେ ତାହେଲେ ଅଧିକାଟା ରହିବ, କମ ରଖିଲେ କମ ନମ୍ବରଟା କନସିଡରେସନ ନିଆଯିବନି। କିନ୍ତୁ ବୋର୍ଡ ସେଭଳିଆ ନିଷ୍ପତ୍ତି ନେଇନି। ଯେମିତି ଆପଣଙ୍କର ଗୋଟେ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ ଥାଏ, ଯୋଉ ପେପରରେ ଖରାପ ହେଇଛି ସେଇ ପେପରଟି ସେ ପିଲା ଦବ, ସବୁ ପେପର ଦବନି। ଯଦି ତାର ଅଧିକା ନମ୍ବର ରହିଲା ତାହେଲେ ବୋର୍ଡ ତାକୁ ଅଧିକା ଦବ, ନହେଲେ ନାହିଁ, ତାର ପୁରୁଣା ନମ୍ବର ରହିବ। ଏପରି ଯଦି ଗୋଟେ ବ୍ୟବସ୍ଥା ହେଇଥାନ୍ତା ତାହେଲେ ପିଲା କିଛି ଉପକୃତ ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଏଇ ସିଷ୍ଟମରେ ପରୀକ୍ଷା ଦେଲେ କେହି ଉପକୃତ ହେବେନି। କେବଳ ଯୋଉମାନେ ଫେଲ ହେଇଯାଇଛନ୍ତି, ଯୋଉମାନେ ନବମ ଦଶମ ପରୀକ୍ଷା ଦେଇନଥିଲେ କି କୌଣସି କାରଣରୁ ଫେଲ ହେଇଯାଇଛନ୍ତି, ଯୋଉ ଆପଣଙ୍କର 98% ରେଜଲ୍ଟ ହେଇଛି ଆଉ 2% ପିଲା ଫେଲ ହେଇଛନ୍ତି, ସେମାନେ ଯଦି ଏ ପରୀକ୍ଷା ଦେବେ ସେମାନେ ଉପକୃତ ନିଶ୍ଚିତ ଭାବରେ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଅନ୍ୟପଟେ ଯଦିଓ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯୁକ୍ତ ଦୁଇ ଆଡମିସନରେ କିଛି ଅସୁବିଧା ହେବନି, ଯେଉଁମାନେ ପରେ ଅଫଲାଇନରେ ପରୀକ୍ଷା ପାଇଁ ଆବେଦନ କରିବେ ବା ଦେବେ, କିନ୍ତୁ ଏବେ ଯାହା ଆପଣ ସେଡ୍ୟୁଲ ଦେଖୁଛନ୍ତି ଯେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ, ଯଦି ପ୍ରକୃତରେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲୁଛି, ତା ଭିତରେ ପୁଣି ଖାତା ଦେଖାହେବ ଏବଂ ରେଜଲ୍ଟ ଆସିବ ଏବଂ ପୁଣି ଯୁକ୍ତ ଦୁଇ ଆଡମିସନ, ଇଏ ଏକ ବିଳମ୍ବିତ ପ୍ରକ୍ରିୟା ହେବ କି?
ନାଇଁ, ସେମାନେ କୋଉ ଭଳି ଭାବରେ ପରୀକ୍ଷା କରିବେ? ଯଦି ସେମାନେ ମଲ୍ଟିପୁଲ ଚଏସରେ କୋଶ୍ଚିନରେ କେବଳ ପରୀକ୍ଷା କରନ୍ତି, ଯୋଉଟାକ ଡେସ୍କ୍ରିପ୍ଟିଭ ଆନ୍ସର ନଥିବ, ଯୋଉଟା କମ୍ପ୍ୟୁଟର ଇଭାଲୁଏସନ ହେଇପାରିବ, ତାହେଲେ ସେମାନେ ତ 5-6 ଦିନ ଭିତରେ ରେଜଲ୍ଟ ବାହାର କରିଦେଇପାରିବେ ପରୀକ୍ଷା ସରିବାର।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆମେ ଟିକେ ଆମ ପ୍ରତିନିଧିଙ୍କ ଠାରୁ ଏ ବାବଦରେ ସ୍ପଷ୍ଟ ହେଇଯିବା ଯେ ପ୍ରକୃତରେ ପରୀକ୍ଷା କେମିତି ହେବ। ଦେବାଶିଷ, ଆପଣଙ୍କ ପାଖରେ କିଛି ସ୍ପଷ୍ଟ ସୂଚନା ଅଛି ଯେ ପରୀକ୍ଷା କେମିତି ହେବ?
ପୂଜା, ଦେଖନ୍ତୁ, ଯାହା ସତ୍ୟକାମ ମିଶ୍ର ଶିକ୍ଷାବିତ୍ ଯାହା କହୁଥିଲେ କି ଛାତ୍ରଛାତ୍ରୀ ମାନଙ୍କର ବିଶେଷ କିଛି ଲାଭ ହେବ ନାହିଁ, କାହିଁକି ନା ବୋର୍ଡ ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ପରୀକ୍ଷା କରୁନାହିଁ। ଯେହେତୁ ବୋର୍ଡ ବିରୁଦ୍ଧରେ ଏକ ସାଂଘାତିକ ଅଭିଯୋଗ ଆସିଲା, ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସମସ୍ତେ ଏକ ସାଂଘାତିକ
ଦେବାଶିଷ, ସବଜେକ୍ଟିଭ ହବ ନା ଅବଜେକ୍ଟିଭ ହବ, ଆମେ ଟିକେ ପ୍ୟାଟର୍ନ ବିଷୟରେ ଜାଣିବାକୁ ଚାହୁଁଛୁ। କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ?
ଦେଖନ୍ତୁ, ଯାହା ପୂର୍ବ ଅନୁସାରେ ଯାହା ଯେଉଁଭଳି ଢଙ୍ଗରେ ପରୀକ୍ଷା ହେଇଥିଲା ସେଇଭଳି ଢଙ୍ଗରେ ପରୀକ୍ଷା ହବ। ବୋର୍ଡ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଇଛି, ଏ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ରହିଛି। ଏବଂ
ଦେବାଶିଷ, ସବୁ ବିଷୟରେ ବି ପରୀକ୍ଷା ହବ?
ହଁ, ଦେଖନ୍ତୁ, ଏ ବାବଦରେ ମଧ୍ୟ ଆମେ ପଚାରିଥିଲୁ, ଯୋଉ ଛାତ୍ରଛାତ୍ରୀ ମାନେ ଯେତେବେଳେ ଚାହିଁବେ ଗୋଟିଏ ସବଜେକ୍ଟରେ ପରୀକ୍ଷା ଦେଇପାରିବେ ନା ନାଇଁ ସବୁ ସବଜେକ୍ଟ ଦେବାକୁ ପଡିବ। ବୋର୍ଡ ପ୍ରେସିଡେଣ୍ଟ ରାମାଶିଷ ହାଜରାଙ୍କୁ ଆମେ ଯେତେବେଳେ ପଚାରିଥିଲୁ, ସେ କହିଥିଲେ ସବୁ ବିଷୟ ପରୀକ୍ଷା ଦେବାକୁ ପଡିବ। ତେବେ ନିଶ୍ଚିତ ଭାବେ ଯାହା ଶିକ୍ଷାବିତ୍ କହୁଥିଲେ କି ଏଥିରେ ଛାତ୍ରଛାତ୍ରୀ ମାନଙ୍କର ବିଶେଷ କୌଣସି ଲାଭ ହୋଇନପାରେ। ଅନ୍ୟପଟେ ମୁଁ ଯାହା ଆପଣଙ୍କୁ କହୁଥିଲି ଯେ
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ମତ କ'ଣ ରହିବ? ଦେବାଶିଷ ଆମକୁ ମଧ୍ୟ ସ୍ପଷ୍ଟ କଲେ ଯେ ସେ ଜେନେରାଲ ପ୍ୟାଟର୍ନ ହିଁ ରହିବ ଏବଂ ସବୁ ବିଷୟରେ ମଧ୍ୟ ପରୀକ୍ଷା ହେବ।
ଜେନେରାଲ ପ୍ୟାଟର୍ନ ରହିଲେ ସେ ପିଲାମାନେ କୌଣସି ପ୍ରକାର ଉପକୃତ ହେବେନି। କେବଳ ଯୋଉ ପିଲା ଫେଲ ହେଇଛନ୍ତି ସେମାନେ ପରୀକ୍ଷା ଦେଇ ପାସ୍ କରିପାରନ୍ତି। କିନ୍ତୁ ଯୋଉମାନଙ୍କର ରେଜଲ୍ଟ ବାହାରି ଯାଇଛି, ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, ମୁଁ ଜାଣିବାରେ ସେମାନଙ୍କର କୌଣସି ଲାଭ ହବନି। ଆଉ ଦ୍ୱିତୀୟ କଥା, ରେଜଲ୍ଟ ବାହାରିବାକୁ ଡେରି ହବ। ଯଦି ସେଇ ପ୍ୟାଟର୍ନରେ, ପୁରୁଣା ପ୍ୟାଟର୍ନରେ ପରୀକ୍ଷା ହୁଏ, ମାନେ 50 mark descriptive question, 50 mark multiple choice question, ତାହେଲେ ନିଶ୍ଚିତ ଭାବେ ବୋର୍ଡ ଅତି କମରେ ମାସଟିଏ ସମୟ ନେବ। ଅବଶ୍ୟ କେତେ ପିଲା ପରୀକ୍ଷା ଦଉଛନ୍ତି ତା ଉପରେ ନିର୍ଭର କରୁଛି। ଅଳ୍ପ ପିଲା ପରୀକ୍ଷା ଦେଲେ ଖାତା ଦେଖି ଜଲ୍ଦି ବାହାର କରିଦେଇ ପାରନ୍ତି। କିନ୍ତୁ ଯଦି ଅଧିକା ପିଲା ପରୀକ୍ଷା ଦେବେ ତାହେଲେ ବୋର୍ଡ ନିଶ୍ଚିତ ଭାବରେ ସମୟ ନେବ ପରୀକ୍ଷା ରେଜଲ୍ଟ ବାହାର କରିବା ପାଇଁ।
ତ ଏଭଳି ସ୍ଥିତିରେ ସମସ୍ୟାର ସମାଧାନ ଆପଣ କ'ଣ ଦେଖୁଛନ୍ତି? ଶିକ୍ଷାବିତ୍ ଭାବେ ବିକଳ୍ପ କ'ଣ ଅଛି, ଆପଣଙ୍କୁ କ'ଣ ଦେଖାଯାଉଛି?
ନା, ବିକଳ୍ପ ଦେଖନ୍ତୁ, ଆମେ ଗୋଟେ ସିଷ୍ଟମଟାକୁ ଆମେ ଭାଙ୍ଗିଦେଲେ, ଆମେ ପରୀକ୍ଷା କଲେନି। ବର୍ତ୍ତମାନ କହୁଛେ ପରୀକ୍ଷା କରିବା। ଏବେ କଣ କୋଭିଡ ବନ୍ଦ ହେଇଗଲାଣି? ପରୀକ୍ଷା ହବ କେମିତି? ତେଣୁ ତାକୁ କାଣ୍ଟଛାଣ୍ଟ ଭାବରେ ଗୋଟିଏ ଦିନରେ ପରୀକ୍ଷା କରାଯାଇ ପାରିଥାନ୍ତା। ସେତେବେଳେ କେହି ସେ ବିଷୟ ମନ ଦେଲେନି। ସିବିଏସ୍ଇ କୁ ଫଲୋ କରିକିରି, ସିବିଏସ୍ଇ ଯେହେତୁ ଡିକ୍ଲେୟାର କରିଦେଲା, ପରୀକ୍ଷା ଡିକ୍ଲେୟାର କରିଦେଲା, ଏ ଯୋଉ ବାତିଲ କରିଦେଲା, ଆମର ବି ବାତିଲ କରିଦେଲେ। ସେ ବିଷୟରେ ଚିନ୍ତା କରାହେଲାନି, ସେ ବିଷୟରେ ଆଲୋଚନା ହେଲାନି। ତେଣୁ ଗୋଟିଏ ଦିନରେ ଅଳ୍ପ ଅଳ୍ପ କୋଶ୍ଚିନ୍ ଦେଇକି ପରୀକ୍ଷା କରିକି ବି ରେଜଲ୍ଟ ବାହାରିଥାନ୍ତା, ପିଲାମାନେ ସନ୍ତୁଷ୍ଟ ହେଇଥାନ୍ତେ, ଥରୁଟିଏ ସ୍କୁଲକୁ ଆସିଥାନ୍ତେ, ପରୀକ୍ଷା ଦେଇଥାନ୍ତେ ଗୋଟିଏ ଦିନ। କିନ୍ତୁ ସେ କଥା କେହି ଚିନ୍ତା କଲେନି। ବର୍ତ୍ତମାନ ଯୋଉ ପରୀକ୍ଷା ହବ, ସେ ପରୀକ୍ଷା ଅଧିକାଂଶ ପିଲା ଦବାକୁ ଆସିବେନି, ଡରିବେ ଏବଂ ନିହାତି ବାଧ୍ୟବାଧକତାରେ ଯୋଉମାନେ ଫେଲ ହେଇଛନ୍ତି ସେମାନେ ଦେଇପାରନ୍ତି। ତେଣୁ ବହୁତ କମ ପିଲା ପରୀକ୍ଷା ଦେବେ ଆଉ ବୋର୍ଡ ଜଲ୍ଦି ରେଜଲ୍ଟ ବାହାର କରିଦେଇପାରେ, ଆଡମିସନରେ କିଛି ଅସୁବିଧା ହବନି।
ଓକେ, ଆପଣ ଯାହା କହୁଛନ୍ତି ପିଲାଙ୍କର କିଛି ଲାଭ ହେବନି, କ'ଣ ଆପଣ ଦେଖୁଛନ୍ତି ଲଜିକ୍ ଆ ପଛରେ ଯେ କାହିଁକି ଆପଣ ଭାବୁଛନ୍ତି ଯେ ଯଦି ଜଣେ ଅସନ୍ତୁଷ୍ଟ ଅଛି, ତାର ମାର୍କ କମ୍ ଅଛି, ସେ ଭଲ ପ୍ରିପାରେସନ୍ କରିଥିଲା ଏବଂ ଆଶା ରଖିଥିଲା ଯେ ଫାଇନାଲରେ ସେ ଭଲ କରିବ ବା ମାଟ୍ରିକରେ ଭଲ କରିବ, ଯେଉଁ ମେଧାବୀ ପିଲାମାନେ ରହିଛନ୍ତି, ଯେଉଁମାନେ ଖାସ କରି ଅଭିଯୋଗ ଆଣୁଛନ୍ତି ଯେ ଆମର ମାର୍କ ବହୁତ କମିଯାଇଛି, ଆମେ 90 ଏବଭ ମାର୍କ ରଖୁଥିଲୁ କିନ୍ତୁ ଆମର କମିଯାଇଛି, ସେମାନଙ୍କର ଲାଭ ହେବନି ବୋଲି ଆପଣ କାହିଁକି ଭାବୁଛନ୍ତି?
ମୁଁ ଏଇଥିପାଇଁ ଭାବୁଛି ଯେ ସେମାନେ ସ୍କୁଲରେ ଲିମିଟେଡ କୋଶ୍ଚିନ୍ ଜାଣିକିରି ପରୀକ୍ଷା ଦେଲେ ଏବଂ ତାଙ୍କ ନିଜ ଟିଚର ମାନେ ଖାତା ଦେଖିଲେ। ସେଠି ଯଦି ମାର୍କ ଅଧିକା ନ ରହିଲା, ତାହେଲେ ଏଠି ଯେ ପରୀକ୍ଷା ଦେବେ, ବର୍ତ୍ତମାନ ତାଙ୍କର ମାନସିକତା ନାହିଁ। କିଛି ଦିନ ହେଲା ସେ ପାଠ ଛାଡି ଦେଇଛନ୍ତି, ପଢୁନାହାନ୍ତି। ସମସ୍ତେ ପ୍ରାୟ ଭଲ ପିଲାମାନେ ସବୁ +2ର କୋଚିଂ ସେଣ୍ଟରରେ ଆଡମିସନ ନେଇ ପାଠ ପଢା ଆରମ୍ଭ କରିସାରିଲେଣି। କେତେ ଗୁଡା କଲେଜ ସବୁ ଯୋଉ ଟ୍ୟୁଟୋରିଆଲ କଲେଜ ବୋଲି ଯାହାକୁ କହୁଛନ୍ତି, ସେମାନେ ପିଲାଙ୍କୁ ଆଡମିସନ କରି +2 ପାଠ ଆରମ୍ଭ କରିସାରିଲେଣି। ବହୁତ କଲେଜ ମୁଁ ଜାଣିଛି। ତେଣୁ ଏଇ ପରିସ୍ଥିତିରେ ଭଲ ପିଲା ଆସି ପରୀକ୍ଷା ଦେଇକି ଲାଭବାନ ହେବେ ଏବଂ ଆଉ 5-10 ମାର୍କ ଅଧିକା ପାଇବା ପାଇଁ ସେମାନେ ଏତେ ପରିଶ୍ରମ କରିବେ, ମୁଁ କାହିଁ ଭାବୁଛି ସେ କେହି ରାଜି ହେବେନି।
ତ ଆପଣ ଏଇ ଆକଳନ କରୁଛନ୍ତି ଏବଂ ଦେଖିବା ଯେ କେତେ ପିଲା ପ୍ରକୃତରେ ଫର୍ମ ଫିଲ୍ଅପ୍ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି ଏବଂ କିଭଳି ପରୀକ୍ଷା ହେଉଛି ତା ଉପରେ ମଧ୍ୟ ନଜର ରହିବ। ରେଜଲ୍ଟ କେବେ ସୁଦ୍ଧା ଆସୁଛି ଏବଂ ପୁଣି ସେମାନେ ଆଡମିସନ୍ କେବେ କରିବେ +2, ତା ଉପରେ ବି ନଜର ରହିବ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସତ୍ୟକାମ ମିଶ୍ର ଶିକ୍ଷାବିତ୍ଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଦେବାଶିଷ, ଆପଣଙ୍କ ସୂଚନା ପାଇଁ ମଧ୍ୟ ଧନ୍ୟବାଦ।